କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ପଳସିଙ୍ଗା ପଞ୍ଚାୟତସ୍ଥିତ ମିର୍ଜାପୁରର ବାସିନ୍ଦା ସତ୍ୟାନନ୍ଦ ମଲ୍ଲିକ ନିଜ ଗୁଜୁରାଣ ମେଣ୍ଟାଇବା ଲାଗି ପୁନେଠାରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ। ମାତ୍ର କାର୍ଯ୍ୟରତ ସମୟରେ ଏକ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଯାଇଛି, ଯାହାକି ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସ୍ଥାନୀୟ ସରପଞ୍ଚଙ୍କଠୁ ଆରମ୍ଭ କରି ସବୁ ବର୍ଗର ବ୍ୟକ୍ତି ବିଶେଷ ତାଙ୍କର ମର ଶରୀର ଦର୍ଶନ କରିବା ସହ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ସିମ୍ପାନୀ ତରଫରୁ ଯଦିଓ ମର ଶରୀର ନିଜ ମାଟିରେ ପହଞ୍ଚିବାର ସମସ୍ତ ସୁବନ୍ଦୋବସ୍ତ କରାଯାଇଥିଲା, ତଥାପି ତାଙ୍କର ଅଭାବୀ ସଂସାର ଭବିଷ୍ୟତ ଲାଗି କିଛି ବ୍ୟବସ୍ଥା କରିବା ଲାଗି ସ୍ଥାନୀୟ ପ୍ରଶାସନ ଓ ଉପରୋକ୍ତ କମ୍ପାନୀକୁ ସାଧାରଣରେ ଅନୁରୋଧ କରିଛନ୍ତି।
ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ଏଇ ଯେଉଁ ଦେହାନ୍ତ ହେଇଯାଇଛି ଯେଉଁ ଆମର ଭଣଜାର, ମୁଁ ତାଙ୍କ ବଡ଼ ମାମୁଁ। ସିଏ ପୁନାରେ ଆମର ଗୋଟେ ଫ୍ୟାକ୍ଟ୍ରିରେ କାମ କରୁଥିଲେ। ତାଙ୍କର ଫ୍ୟାକ୍ଟ୍ରିରେ ଦେହାନ୍ତ ହେଇଯାଇଛି। ଆଉ ଯାହା ହଉ, କମ୍ପାନୀ ତାକୁ ସହାୟତାରେ ଶବ ବି ଆସିଛି, ଆମ ଗାଁକୁ ଆସିଛି। ଯାହା ହଉ, ଆମେ
କ'ଣ ଜଣେଇବେ, କେମିତି ତାଙ୍କ ବାପା?
ଆମେ କମ୍ପାନୀ ଜଣାଇବାକୁ ଚାହୁଁଛୁ ଯେ ତାଙ୍କର ମା ବାପ ବହୁତ ଗରିବ ଆଉ ବହୁତ ଦୁଃଖରେ ରୁହନ୍ତି ଆଉ ଖଟି ଖାଆନ୍ତି। ତାଙ୍କୁ କିଛି ସହାୟତା କରାଯାଉ, କିଛି ଦିଆଯାଉ, ପ୍ରଦାନ କରାଯାଉ, ଏଇଟା ଆମେ ଚାହୁଁଛୁ। ଆଉ
କମ୍ପାନୀରେ ସେ କାର୍ଯ୍ୟରତ ଥିଲାବେଳେ ତାଙ୍କ ଦେହାନ୍ତ ହେଇଛି?
ହଁ, କମ୍ପାନୀ ତାଙ୍କର ସିଏ କହିବା କଥା ଯେ ଆମେ ମେଡ଼ିକାଲ ନେଇଥିଲୁ, କାରଣ ଆମେ ତ ଦେଖିନୁ ଆଉ ଆମେ ଭାବୁଛୁ କାଳେ ଦେହାନ୍ତ ସେଇଠି ହେଇଛି ବୋଲିକି। ଏତେ ବଡ଼ ଲୁହାଟା ଆଘାତ ହେଇଛି, ମାନେ 15 କେଜିର, ନିଶ୍ଚୟ ସେଇଠି ଦେହାନ୍ତ ହେଇଥିବ। ଆଉ ଆମେ କମ୍ପାନୀ ଚାହୁଁଛୁ କିଛି ସହାୟତା କରନ୍ତୁ, ଗରିବ ଲୋକ, କିଛି ସହାୟତା ଚାହୁଁଛୁ।
ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ।
ମୁଁ ଚିତ୍ତରଞ୍ଜନ ମଲ୍ଲିକ।
ଆଜି କ'ଣ ବର୍ତ୍ତମାନ ପଳସିଙ୍ଗା ପଞ୍ଚାୟତରେ ଯେଉଁ ଶୋକ ଛାୟା ଖେଳି ଯାଇଛି, ଆଜି ଶୋକାତୁର ସମସ୍ତେ ପଳସିଙ୍ଗା ବାସିନ୍ଦା। ଗୋଟେ ଯାଇକି ଉଦୀୟମାନ ଯୁବକ ଆଜି ତାଙ୍କର ଦେହାନ୍ତ ହେଇଛି। ଯାଇକି ସେ ପୁନା ଥିଲେ, କ'ଣ ସେ କାମ କରୁଥିଲେ, କାହିଁକି ଏମିତି ତାଙ୍କ ଦେହାନ୍ତ ହେଲା?
ତାର ନାଁ ହେଉଛି ସତ୍ୟାନନ୍ଦ ମଲ୍ଲିକ। ସିଏ ପୁନେ ମହାରାଷ୍ଟ୍ର ଭାରତ ଫୋର୍ଜ କମ୍ପାନୀରେ କାମ କରୁଥିଲେ। କାମ କରୁଥିବା ସମୟରେ ତାଙ୍କର ଗୋଟେ ଛୋଟ ପିସ୍ଟେ ତାଙ୍କ ମୁଣ୍ଡରେ ଲାଗିଲା, ମୁଣ୍ଡରେ ଯେହେତୁ ଲୁହା ପିସ୍ଟେ ହବ, 15-16 କେଜିର ହେବ।
ଲୁହା ପିସ୍?
ସେଇଟା ଲାଗିଲା ତାଙ୍କ ମୁଣ୍ଡରେ ଆଉ ଛାତିରେ ଟିକେ ଲାଗିଛି। ଯେହେତୁ ମୁଁ ନଥିଲି, ମୁଁ ଥିଲି ରୁମ୍ରେ ଥିଲି, ସିଏ ଡ୍ୟୁଟି ଉପରେ ଥିଲେ। ମୋତେ ତାଙ୍କୁ ଜଲ୍ଦି ନେଇଗଲେ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ, ଇନାମଦାର ହସ୍ପିଟାଲ। ସେଠି ନେଇକି ମୋତେ ଫୋନ୍ ଆସିଲା ଯେ ଆପଣଙ୍କ ଭଣଜାର ଏଇଭଳିଆ ହେଇଯାଇଛି ଆଉ ଆସନ୍ତୁ। ମୁଁ ଯାଇକି ପହଞ୍ଚିଲି। ସେଠି ପହଞ୍ଚିଲା ପରେ ଏ ଚାଲିଲା, ସିଟି ସ୍କାନ୍, ଏ ସ୍କାନ୍ ସବୁ ଚାଲିଲା। ଚାଲିଲା ଭିତରେ ସେ ମୋତେ କହିଲେ ଯେ ଆଉ ଅଧଘଣ୍ଟା ୱେଟ୍ କରନ୍ତୁ, ଅଧଘଣ୍ଟା ପରେ ଆପଣଙ୍କୁ ଆମେ ଜଣାଇବୁ କ'ଣ ହେଇଛି। ତାପରେ ଅଧଘଣ୍ଟା ପରେ ମୋତେ ଜଣାଇଲେ ଯେ ଏକ୍ସପାୟାର କରିଗଲେ। ଆଉ
ବର୍ତ୍ତମାନ କ'ଣ କେମିତି ତାଙ୍କ ପରିବାରର ଇଏ ଥିଲେ ବଡ଼ ପୁଅ?
ଇଏ ବଡ଼ ପୁଅ ଥିଲେ।
ବର୍ତ୍ତମାନ ପରିବାର କେମିତି ଚଳିବ, କମ୍ପାନୀ କେମିତି ନେବ? ବର୍ତ୍ତମାନ ସେ ଜାଣିକି ପୋଷଣ ପୁଅ ଥିଲେ।
ହଁ।
ବାପା ମାଙ୍କର ଅବସ୍ଥା ଯାହା, ବର୍ତ୍ତମାନ କ'ଣ କରିବେ? ବର୍ତ୍ତମାନ କମ୍ପାନୀ ଉପରେ ଆପଣ କ'ଣ ଚାହୁଁଛନ୍ତି? କମ୍ପାନୀ କ'ଣ କହିବେ, ଆପଣଙ୍କର ରାଷ୍ଟ୍ରୀୟ ଭାଷାରେ କୁହନ୍ତୁ।
କମ୍ପାନୀ ତ ସବୁକିଛି ଦେବ ବୋଲି କହିଛି।
ବର୍ତ୍ତମାନ ଫ୍ଲାଇଟ୍ରେ ଆସିଲେ ଯାଇକି ସବୁ?
ଫ୍ଲାଇଟ୍ରେ, ହଁ, ଫ୍ଲାଇଟ୍ରେ ଫାଷ୍ଟ ଆସିଲୁ ଆମେ ପୁନେରୁ ବାଙ୍ଗଲୋର, ବାଙ୍ଗଲୋରରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ବଡ଼ି ନେଇକି ଆସିଲୁ ତାଙ୍କ ଗାଁକୁ, ମିର୍ଜାପୁର।
ବର୍ତ୍ତମାନ जरूरत है क्या? आप क्या हिंदी में बात करो क्या? कंपनी कंपनी को क्या सुनाएगा?
हाँ, हिंदी में भी बात कर सकता हूँ मैं।
इसका जो बच्चा चला गया ना अभी, जवान बच्चा।
जवान बच्चा चला गया तो मैं कंपनी से मिनती कर रहा हूँ मैं उसको कुछ देने के लिए। माँ बाप तो अभी है ना उसका, अभी गरीब है वो, छोटा भाई है एक, उसका बहन है, बहन का शादी भी नहीं हुआ है। इसलिए मैं कंपनी के वो बोल रहा हूँ उसको कुछ सहायता करने के लिए।
ये कौन सा कंपनी है? कंपनी का नाम क्या है?
कंपनी का नाम भारत फोर्ज है।
वो रेपुटेड ब्रांड है?
ब्रांड है।
Limited company?
Limited company.
Company.
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।